ପ୍ରଭୁଙ୍କର ଏତାଦୃଶ ବଚନରେ ଭାବ ବିମୁଗ୍ଧା ପଦ୍ମ ଦୁଇ ହାତ ଯୋଡ଼ି ଉତ୍ତର ଦେଇଛି, ବ୍ୟକ୍ତ କରୁଛି ଅନ୍ତର ଅନ୍ତଃସ୍ଥଳର ବାଣୀ ଗୁଚ୍ଛ। ଯେତେ ଦୂରେ ପତ୍ର ପଡ଼ି ଫୁଲେରେ ନବୀନା, ଜଣାକି ନ ପଡ଼େ ତାହା ବୃକ୍ଷ ନାମ ବିନା। ସଖୀ ତେମନ୍ତେ ମୁଁ ତୋର ସବୁଠାରେ ବୋଲାଇବି ରମଣୀ କୋୟଲ। ପ୍ରଭୁ, ମୋର ମୋହଭଙ୍ଗ ହୋଇଛି, ମୋ ମନରେ ଲେଶମାତ୍ର ଅଭିମାନ ନାହିଁ। ମୁଁ ତୁମଠାରୁ ସ୍ଥୂଳତଃ ଯେତେ ଦୂରରେ ଯେପରି ଅବସ୍ଥାରେ ଥିଲେ ମଧ୍ୟ ତୁମରି ନାମ ମାଧ୍ୟମରେ ପରିଚିତ ହେବି। ତୁମ ନାମ ବିନା କ'ଣ ମୋର ନିଜସ୍ୱ କିଛି ହେଲେ ପରିଚୟ ଥିଲା ନା ଅଛି ନା ଥିବ? ତୁମରି ଦାସ, ତୁମରି ଆଶ୍ରିତ, ତୁମରି ଶରଣାଗତ ବୋଲି ମୁଁ ସବୁଠାରେ ହିଁ ପ୍ରଚାର କରିବି। ହେ ପ୍ରଭୁ, ମୋତେ ଏତିକି ମାତ୍ର କରୁଣା କର, କଲ୍ୟାଣ କର। ସଚିଦାନନ୍ଦ ଘନ ମୂର୍ତ୍ତି ପରମ ପ୍ରେମମୟ ପ୍ରୀତିସିଦ୍ଧ ଠାକୁରେ ପଦ୍ମର ମନ ବନକୁ ଅଧିକ ସ୍ନିଗ୍ଧ ସୁନ୍ଦର କରି ନିର୍ମଳ ଭାବରାଜିରେ ପରିପୂର୍ଣ୍ଣ କରିବା ନିମନ୍ତେ କହନ୍ତି, ବନେ ମୟୂରା ଗଗନେଷୁ ମେଘା ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମ ଇନ୍ଦୁ ନିର୍ଲକ୍ଷ୍ୟେ କୁମୁଦଶ୍ଚ ତୋୟ ଯଦସ୍ୟ ପ୍ରୀତି ନହି ତସ୍ୟ ଭେଦଃ। ପ୍ରାଣପ୍ରିୟା ଶୋଭନାଙ୍ଗୀ ପଦ୍ମମର, ଥରେ ଏ ସଚରାଚର ସ୍ଥୂଳ ଜଗତକୁ ଲକ୍ଷ୍ୟ କରି ନିରୀକ୍ଷଣ କର। ଗହନ ବନରେ ମୟୂରମାନେ ରହିଛନ୍ତି, କାହିଁ କେତେ ଦୂରରେ ଆକାଶରେ ମେଘମାଳାର ଉଦୟ ହେଲେ ମୟୂରମାନେ ଆନନ୍ଦର ଆତିଶଯ୍ୟରେ ବିଭୋର ବିମୁଗ୍ଧ ହୋଇଯାଉଛନ୍ତି। ଲକ୍ଷ ଲକ୍ଷ ଯୋଜନ ମଧ୍ୟରେ ସୂର୍ଯ୍ୟ ତ ପୃଥିବୀର ଜଳାଶୟରେ ପଦ୍ମ। ସୂର୍ଯ୍ୟର ଉଦୟ ମାତ୍ରେ ପଦ୍ମ ଅପାର ଆନନ୍ଦରେ ପୁଲକିତ ହୋଇଯାଉଛି। ସେହିପରି କେତେ ଉଚ୍ଚରେ ଲକ୍ଷ ଯୋଜନ ଦୂରରେ ଚନ୍ଦ୍ର ତ ପୁଣି ଜଳକୋଳରେ କଇଁ। ଦିନାନ୍ତରେ ନିଶାଗମନରେ ଚନ୍ଦ୍ରୋଦୟ ମାତ୍ରେ କଇଁ ପାଖୁଡ଼ା ମିଲାଇ ଆନନ୍ଦାତୀତ ଶଯ୍ୟାରେ ରୋମାଞ୍ଚିତ ହେଉଛି। ତେଣୁ ଏସବୁ ଲକ୍ଷ୍ୟ କରି ମନେ ରଖ, ଯାହାର ଯାହାଠାରେ ପ୍ରୀତି ରହିଛି ତାହାକୁ ସ୍ଥୂଳ ଦୂରତ୍ୱ କଦାପି ଦୂରେଇ ପାରେ ନାହିଁ, ପାରିବ ନାହିଁ। ସ୍ଥୂଳରେ ଯାହା ସତ୍ୟ, ସୂକ୍ଷ୍ମରେ ତାହା ମିଥ୍ୟା ହୁଏ ନାହିଁ, ହୋଇପାରେ ନାହିଁ। ତେଣୁ ତୁ ସର୍ବଦା ମୋ ମଧୁର ମନୋହର ନାମ ସକଳ ସର୍ବଦା ମାନସ ଜପ କର। ଜିହ୍ୱେ ସଦୈବଂ ଭଜ ସୁନ୍ଦରାଣୀ ନାମାନି କୃଷ୍ଣସ୍ୟ ମନୋହରାଣୀ କାମାଶ୍ଚ ଭକ୍ତାଂ ବିବିନାଶନାନି ଗୋବିନ୍ଦ ଦାମୋଦର ମାଧବତୀ। ପଦ୍ମ ତାହା ହିଁ କରିବା ନିମନ୍ତେ ଦୃଢ଼ ସଂକଳ୍ପ, ଦୃଢ଼ ଶପଥ ନେଇ ପ୍ରଫୁଲ୍ଲ ଚିତ୍ତରେ ଗାଇ ଉଠିଛି, ଶ୍ରୀକୃଷ୍ଣ ମଧୁ କୈଟଭାରେ ଭକ୍ତାନୁକମ୍ପେ ଭଗବାନ ମୁରାରେ ପ୍ରୟାସବାନ କେଶବ ଲୋକନାଥ ଗୋବିନ୍ଦ ମାଧବ ଗୋବିନ୍ଦ ଦାମୋଦର ମାଧବେତି। ଗୋପୀପତି କଂସ ରିପୁ ମୁକୁନ୍ଦ ଲକ୍ଷ୍ମୀପତେ କେଶବ ବାସୁଦେବ ଜିହ୍ୱେ ବିବସ୍ୱଦଃ ମୃତମେକ ଦେବ ଗୋବିନ୍ଦ ଦାମୋଦର ମାଧବେତି। କୃଷ୍ଣ।